ପୃଥ୍ୱୀରାଜ ହରିଚନ୍ଦନ ମୋହନ ମାଝୀଙ୍କ କ୍ୟାବିନେଟ୍ର ଅନ୍ୟତମ ପ୍ରଭାବଶାଳୀ ମନ୍ତ୍ରୀ। ତିନି ତିନିଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି ତାଙ୍କରି ପାଖରେ। ପୂର୍ତ୍ତ, ଆଇନ ଓ ଅବକାରୀ ବିଭାଗ ଦାୟିତ୍ୱରେ ପୃଥ୍ୱୀରାଜ ହରିଚନ୍ଦନ। ରାଜ୍ୟରେ ଭିତ୍ତିଭୂମି ଓ ରାସ୍ତାଘାଟର ବିକାଶ, ଅବକାରୀ ବିଭାଗରେ ନୂଆ ନୀତି ଓ ନିଶାମୁକ୍ତି ଅଭିଯାନ ଓ ନ୍ୟାୟିକ ବ୍ୟବସ୍ଥାରେ ତ୍ୱରିତ ନ୍ୟାୟ ଓ ଆଧୁନିକୀକରଣ ଦାୟିତ୍ୱ ତାଙ୍କରି କାନ୍ଧରେ ରହିଛି। ପୃଥ୍ୱୀରାଜଙ୍କ ଗୁରୁତ୍ୱପୂର୍ଣ୍ଣ ବିଭାଗ ପୂର୍ତ୍ତ ବିଭାଗ। ଭିତ୍ତିଭୂମି ଓ ରାସ୍ତାଘାଟର ବିକାଶର ସୂତ୍ର ପୂର୍ତ୍ତ ବିଭାଗରୁ ଆରମ୍ଭ। ମନ୍ତ୍ରୀ ହରିଚନ୍ଦନଙ୍କ ନେତୃତ୍ୱରେ ଓଡ଼ିଶାର ଯୋଗାଯୋଗ ବ୍ୟବସ୍ଥାରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। କାର୍ଯ୍ୟର ଗୁଣବତ୍ତା ଏବଂ ସମୟସୀମା ଉପରେ ସେ ସଦାସର୍ବଦା ଗୁରୁତ୍ୱ ଦେଇ ଆସିଛନ୍ତି। ଆର୍ଥିକ ବର୍ଷ 2025-26 ପାଇଁ କେନ୍ଦ୍ର ସରକାର ଓଡ଼ିଶାକୁ 13,000 କୋଟି ଟଙ୍କାର ଜାତୀୟ ରାଜପଥ ପ୍ରକଳ୍ପ ମଞ୍ଜୁର କରିଛନ୍ତି। ସେପ୍ଟେମ୍ବର 2025 ସୁଦ୍ଧା 2000 କୋଟି ଟଙ୍କାର ରାସ୍ତା କାମ ଶେଷ କରିବାକୁ ସେ ଲକ୍ଷ୍ୟ ଧାର୍ଯ୍ୟ କରିଥିଲେ। ଏହା ସହିତ 12,102 କୋଟି ଟଙ୍କା ବ୍ୟୟରେ 47ଟି ନୂଆ ରାସ୍ତା ଓ ବ୍ରିଜ୍ ପ୍ରକଳ୍ପର ଘୋଷଣା କରାଯାଇଛି। ଏଥିରେ ଭଞ୍ଜନଗର ଆସିକା ରାସ୍ତା, ବ୍ରହ୍ମପୁର ଓ ନୟାଗଡ଼ ବାଇପାସ୍ ଓ ବିଭିନ୍ନ ସ୍ଥାନରେ ରେଳ ଓଭରବ୍ରିଜ୍ ସାମିଲ ଅଛି। ଜୁନ୍ 2026 ସୁଦ୍ଧା 1721 କୋଟି ଟଙ୍କାର 49ଟି ସମ୍ପୂର୍ଣ୍ଣ ପ୍ରକଳ୍ପ ଉଦ୍ଘାଟନ ପାଇଁ ପ୍ରସ୍ତୁତ ହୋଇଛି। ଦୀର୍ଘକାଳୀନ ଯୋଜନା ମଧ୍ୟ ପ୍ରସ୍ତୁତ କରିଛି ପୂର୍ତ୍ତ ବିଭାଗ। ଆଗାମୀ 5 ବର୍ଷରେ ବର୍ଷକୁ 15,000 କିଲୋମିଟର ହିସାବରେ 75,000 କିଲୋମିଟର ରାସ୍ତା ନିର୍ମାଣର ଲକ୍ଷ୍ୟ ରହିଛି। ସମସ୍ତ ରାଜ୍ୟ ରାଜପଥକୁ 4 ଲେନ୍ ବିଶିଷ୍ଟ କରିବା ପାଇଁ ସର୍ଭେ ଚାଲିଛି। କେବଳ ସେତିକି ନୁହେଁ, ମେଗା ପ୍ରକଳ୍ପ ଉପରେ ନଜର ରହିଛି। ପୁରୀ ହେରିଟେଜ୍ ପ୍ରକଳ୍ପ, କଟକ ଏସ୍ସିବି ମେଡିକାଲର ନୂତନ କମ୍ପ୍ଲେକ୍ସ, ଭୁବନେଶ୍ୱରରେ ବିଧାୟକଙ୍କ ପାଇଁ ନୂଆ ଆବାସିକ ଗୃହ ଏବଂ ବ୍ରାହ୍ମଣୀ, ବୈତରଣୀ ଓ ମହାନଦୀ ଉପରେ ହେବାକୁ ଥିବା ବ୍ରିଜ୍ କାମର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସିଧାସଳଖ ତଦାରଖ କରୁଛନ୍ତି।
କେନ୍ଦ୍ର ସରକାରଙ୍କର ଯେଉଁ ଦୁଇଟି ପ୍ରମୁଖ ରାସ୍ତା ଓଡ଼ିଶାର ବିକାଶ ଦୃଷ୍ଟିକୋଣରୁ ଏକ ପ୍ରମୁଖ ଭୂମିକା ନେବ, ସେଥିରୁ ଗୋଟିଏ ଥିଲା କ୍ୟାପିଟାଲ ରିଜିୟନ ରିଙ୍ଗ ରୋଡ, ଯେଉଁ ରାସ୍ତା ତାର ଟେଣ୍ଡରିଂ ପ୍ରକ୍ରିୟା ଆରମ୍ଭ ହେବାର ସମାପ୍ତ ହୋଇଛି ଏବଂ ସେ କାମ ଆରମ୍ଭ ହେବ ବହୁତ ଶୀଘ୍ର। ଦ୍ୱିତୀୟ ଥିଲା କୋଷ୍ଟାଲ ହାଇୱେ, ଯେଉଁଟାକି ଲମ୍ବା ସମୟ ଧରିକି ସମସ୍ତଙ୍କର ଅପେକ୍ଷା ବି ଥିଲା। କ୍ୟାବିନେଟ୍ କମିଟିରେ ତାକୁ ଅନୁମୋଦନ ପରେ ସମସ୍ତଙ୍କର ପୂର୍ଣ୍ଣ ବିଶ୍ୱାସ ହେଇଛି ଯେ ଇଏ ରାସ୍ତା କମ୍ ଦିନ ଭିତରେ କାମ ଆରମ୍ଭ ହେବାକୁ ଯାଉଛି।
ମନ୍ତ୍ରୀ ପୃଥ୍ୱୀରାଜଙ୍କ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଅବକାରୀ ବିଭାଗ। ରାଜସ୍ୱ ବୃଦ୍ଧି ସହିତ ଜନସ୍ୱାସ୍ଥ୍ୟକୁ ପ୍ରାଥମିକତା ଦେଇ ଅବକାରୀ ବିଭାଗରେ ବ୍ୟାପକ ସଂସ୍କାର ଅଣାଯାଇଛି। ବାର୍ଷିକ ଅବକାରୀ ନୀତି ବଦଳରେ ପ୍ରଥମ ଥର ପାଇଁ 3 ବର୍ଷିଆ ନୀତି ପ୍ରଣୟନ କରାଯାଇଛି। ଏଥିରେ 0.5% ନିଶା ନିବାରଣ ସେସ୍, ମାଣ୍ଡିଆ ଆଧାରିତ ମଦର ପ୍ରୋତ୍ସାହନ ଏବଂ ଟେଟ୍ରା ପ୍ୟାକ୍ ବ୍ୟବସ୍ଥା ଅନ୍ତର୍ଭୁକ୍ତ। ରାଜ୍ୟକୁ ସମ୍ପୂର୍ଣ୍ଣ ଗଞ୍ଜେଇ ମୁକ୍ତ କରିବା ପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ସହିତ ବିକଳ୍ପ ଜୀବିକା ଯୋଗାଇ ଦେବାକୁ ମିଶନ ମୋଡ୍ରେ କାମ ଚାଲିଛି। ନିଶା ନୁହେଁ ଜୀବନ, ଏ ଅଭିଯାନରେ ଗ୍ରାମାଞ୍ଚଳରେ ସଚେତନତା ସୃଷ୍ଟି ପାଇଁ ପଥପ୍ରାନ୍ତ ନାଟକ ଓ ପ୍ରତିଯୋଗିତା ମାଧ୍ୟମରେ ଏକ ବଡ଼ ସାମାଜିକ ଆନ୍ଦୋଳନ ଆରମ୍ଭ କରାଯାଇଛି। ଆଇନ ବିଭାଗରେ ମଧ୍ୟ ଦ୍ରୁତ ନ୍ୟାୟ ଓ ଆଧୁନିକୀକରଣ ପାଇଁ ପଦକ୍ଷେପ ନିଆଯାଇଛି। ନ୍ୟାୟିକ ବ୍ୟବସ୍ଥାକୁ ସୁଦୃଢ଼ ଏବଂ ସ୍ୱଚ୍ଛ କରିବା ପାଇଁ ଆଇନ ବିଭାଗ ଅନେକ ସଫଳ ପଦକ୍ଷେପ ନେଇଛି। ମନ୍ତ୍ରୀଙ୍କ ପ୍ରୟାସ ଯୋଗୁଁ ରାଜ୍ୟରେ ଅପରାଧୀଙ୍କୁ ଦଣ୍ଡ ମିଳିବା ହାର ପୂର୍ବର 5 ପ୍ରତିଶତରୁ ବୃଦ୍ଧି ପାଇ 40 ପ୍ରତିଶତରେ ପହଞ୍ଚିଛି। ଓଡ଼ିଶା ରାଜ୍ୟ ଆଇନ କମିଶନଙ୍କ ବାର୍ଷିକ ରିପୋର୍ଟ 2025-26 ଏବଂ ଏକ ନୂତନ ସ୍ୱଚ୍ଛ ୱେବସାଇଟ୍ର ଶୁଭାରମ୍ଭ କରାଯାଇଛି। ମହିଳା ସୁରକ୍ଷା ପାଇଁ 7ଟି ଫାଷ୍ଟ ଟ୍ରାକ୍ କୋର୍ଟ ଏବଂ ସାଇବର ଅପରାଧ ରୋକିବା ପାଇଁ 5ଟି ସ୍ୱତନ୍ତ୍ର ସାଇବର କୋର୍ଟ ପ୍ରତିଷ୍ଠା ପାଇଁ ଯୋଜନା ଚୂଡ଼ାନ୍ତ ହୋଇଛି। ମନ୍ତ୍ରୀଙ୍କ ଆଗରେ ଅନେକ ଆହ୍ୱାନ ମଧ୍ୟ ରହିଛି। ବର୍ଷା ଦିନ ଏବଂ ଜମି ଅଧିଗ୍ରହଣ ସମସ୍ୟା ମଧ୍ୟରେ 75,000 କିଲୋମିଟର ରାସ୍ତା ନିର୍ମାଣର ଲକ୍ଷ୍ୟ ହାସଲ କରିବା, ନୂତନ କୋର୍ଟଗୁଡ଼ିକୁ ଶୀଘ୍ର କାର୍ଯ୍ୟକ୍ଷମ କରିବା ଏବଂ ଦଣ୍ଡବିଧାନ ହାରକୁ ବଜାୟ ରଖିବା।
ସାଇବର କ୍ରାଇମକୁ ଆଖି ଆଗରେ ରଖିକି, ସେଥିରେ ଲୋକ ତୁରନ୍ତ ନ୍ୟାୟ ପାଆନ୍ତୁ, ତାକୁ ଆଖି ଆଗରେ ରଖିକି ଆମେ ବାସ୍ତବରେ ଗୋଟିଏ ଯୋଜନା ଆରମ୍ଭ କରିଛୁ, ଯେଉଁଥିରେ କି ଆମେ 5ଟି ଫାଷ୍ଟ ଟ୍ରାକ୍ ସାଇବର କୋର୍ଟ ତାର ଏକ ପରିଯୋଜନା ଆମେ ଆରମ୍ଭ କରୁଛୁ। ସାଇବର କ୍ରାଇମ୍ ରିଲେଟେଡ୍ କେସ୍ ଗୁଡ଼ିକ କେବଳ ଟ୍ରାଏଲ୍ କରାଯିବ।
ଜନସାଧାରଣ ଏବଂ ଗଣମାଧ୍ୟମରେ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଜଣେ ସକ୍ରିୟ, ଦୂରଦର୍ଶୀ ଏବଂ ବିକାଶମୁଖୀ ମନ୍ତ୍ରୀ ଭାବେ ଗ୍ରହଣ କରାଯାଇଛି, ଯିଏ ଓଡ଼ିଶାର ରୂପାନ୍ତରଣ ପାଇଁ ତୃଣମୂଳ ସ୍ତରରେ କାମ କରୁଛନ୍ତି। Bureau report, Kalinga TV.